Hi guys, welcome back to my channel. ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ରାତି 9ଟା। ଆମେମାନେ ଏବେ ବାହାରିଛୁ ସବୁ ପିନ୍ଧିକି, ଆମେ ଯାଉଛୁ ଏବେ ବାପାଙ୍କ ପାଖକୁ। ବାପାଙ୍କର ଏଇଠି ଅପେରା ପଡ଼ିଛି ଆମର କଟକ 42 ମୌଜାରେ, 42 ମୌଜା କଟକରେ। ତ ସେଇଠିକି ଯାଉଛୁ, ବାପା ଟିକେ ଦେଖିବେ ଚିକୁଲକୁ। ତ ସେ ପାଇଁ ଆମେ ଯେବେ ବି ଆସୁ, ଫାଷ୍ଟ ବାପାଙ୍କୁ ଦେଖା କରିବାକୁ ଯାଉ। ଆଉ ଲେଟ୍ ହେଇଗଲାଣି, 8ଟାରେ ଯିବା କଥା କିନ୍ତୁ 9ଟା ବାଜିଗଲାଣି। ତ ମୁଁ ବାହାରି ସାରିଲିଣି। ଆଉ ଆପଣମାନଙ୍କୁ ବି ବାପାଙ୍କ ସହିତ ମିଶେଇବି, କାହିଁକିନା ଆପଣମାନଙ୍କର ବି ବହୁତ ଇଚ୍ଛା ଥିଲା ବାପାଙ୍କୁ ଦେଖିବାର। ବହୁତ ଜଣ କହିଛନ୍ତି କି ବାପାଙ୍କୁ ଦେଖିବା ପାଇଁ ସ୍ପେଶିଆଲି। ତ ମୁଁ ବାପାଙ୍କୁ ଆଜି ଯାଇକି ଦେଖେଇବି, ଦେଖେ, କାହିଁକିନା ମୁଁ ଭାବିଲି ଜଲ୍ଦି ଗଲେ ଟିକେ ବାପାଙ୍କ ସହିତ ଭଲସେ ବ୍ଲଗ୍ ହେଇପାରିବ। କିନ୍ତୁ ଏବେ ତ ମୁଁ ପହଞ୍ଚିଲା ବେଳକୁ ବୋଧହୁଏ 10ଟା 10:30 ହେଇଯିବ, ଆଉ ବାପା ବାହାରିବେ ଯିବା ପାଇଁ। ଆଉ ହଉ, ଠିକ୍ ଅଛି, ମୁଁ ଯାଏ ଆଉ ଟ୍ରାଏ କରିବି ବାପାଙ୍କ ସହିତ ମାନେ ଆପଣଙ୍କୁ ଦେଖା କରିବା ପାଇଁ। ହଉ, ମୁଁ ଯାଏ, ସେଇଠି ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି।
ଧୀରେ ସୁସ୍ଥେ ଯିବ।
ଆମେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ 42 ମୌଜାରେ। ବାପା ଏଇଠି ରହୁଛନ୍ତି, ମଣ୍ଡପଟା ବୋଧେ ଲଜ୍ଟା କି କ'ଣ। ବାପା ଏଇଠି ରହୁଛନ୍ତି ଲଜ୍ରେ। ଆଉ ଯାଉଛୁ ବାପାଙ୍କ ପାଖକୁ, ଗାଡ଼ି ରହିଛି ବାପାଙ୍କର। ଚିକୁଲୁ ଶୋଇ ପଡ଼ିଥିଲା ଗାଡ଼ିରେ, ଏବେ ଜଷ୍ଟ ଉଠିଲା। ହଉ, ଯାଏ, ଆପଣମାନଙ୍କୁ ଦେଖାଉଛି। ଏଇପଟେ ଯିବା। କେହି ନାହାନ୍ତି ଏଠି। ହଉ, ମୁଁ ଯାଏ। ଆଉ ଉଲ୍ଲାସ ଭାଇ, ପ୍ରଣାମ। ନମ କର, ନମ।
ଜେଜେ ନମ କର, ନମ କର।
ଜାଣିପାରୁନୁ।
ଜେଜେ, ଜେଜେ।
ସେ ଜାଣିପାରୁନି, ଡରିଗଲାଣି।
ଉଲ୍ଲାସ ଭାଇ ମନ। ଜେଜେ। କି ଖାଲି
ମିଟିଂ ହେଇକି ଯାହା କରୁଛି।
ଜେଜେ, ଜେଜେ। ଜେଜେ ମା, ମା।
ମା ଘରେ ବା।
ଆଉ ଗୋଟେ ଜାଗାରେ ଅଛି।
ଜେଜେ, ମା, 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 ମା ଘରେ।
କଣ?
ଜେଜେ, ମା, ଜେଜେ ଦେଖିଲେ ମା କଥା ପଚାରିବେ, ମାକୁ ଦେଖିଲେ ଜେଜେ ପଚାରିବେ।
ଧନ୍ୟବାଦ। ବାବା ବାବା, ହ୍ୟାଲୋ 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 ହ୍ୟାଲୋ। ଶୁଣୁ।
ଜେଜେ, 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 ରଖି ଦେଖ ନା ଜେଜେ, ହଁ।
ଟିକେ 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 ହସୁଛି।
ହସିଲାଣି।
ଚିକୁଲୁର ମୋତିହାର। ଖୁସି ହେଇଗଲାଣି ମୋତିହାର ଦେଖିକି।
ମୁଁ ତୋ ପାଇଁ ରଖିଥିଲ।
ଚାଲ ଚାଲ ଚାଲ, ଇଆଡ଼େ କୁଆଡ଼େ ନେଇ ଆସ। ହେଇ କ'ଣ?
ମୁଁ ପିନ୍ଧିଦେବି, ମତେ ଦେଲେ କଣ? 8ଟାରେ ବାହାରିଥାନ୍ତି।
ଉଲ୍ଲାସ ଭାଇଙ୍କର ପାନ ଭଙ୍ଗା ଚାଲିଛି। ଚଲ।
ହେଇଯିବ ନା, ବ୍ୟସ୍ତ ହୁଅନ୍ତୁ, କିଛି କୁହନ୍ତୁ, ଦେଖିବେ କେମିତି ପ୍ରିୟ ଏଇ ଆରମ୍ଭ କରିବେ, ବ୍ୟସ୍ତ ହୁଅନ୍ତୁ। ପିନ୍ଧେଇ ଦିଅ, ହଁ, ପିନ୍ଧେଇ ଦିଅ, ବାସ୍, ଏ ବଢିଆ। ଆଉ ବାବା, ଆ ବନ୍ଦ ଦେଖାଯାଉଛି ନା? ବନ୍ଦ କର।
ତୁ ପିନ୍ଧିଦିଅ, ତମେ ପିନ୍ଧିଦିଅ। ଏ ତାର ଅଛି ବା, ତାର କାହିଁ ଗାଡ଼ିରେ ଗଲା।
ଟିକେ ଖାଲି।
ଉଲ୍ଟା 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 ହେଲା।
उल्टा हो गया, ऐसे ऐसे।
ଭାଙ୍ଗିଦେବ।
ଜେଜେ।
ସେ ଟିକେ ଖାଲି।
ଆଖି।
ଆଖି ଫୁଟିଗଲା। ଏମିତି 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 ଧର ଧର।
ନା।
ହାତ ବୁଲେଇ ଦଉନି ଆଉ ତୋ ମୁଣ୍ଡ ବୁଲେଇ ଦେ।
କାନ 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 ଫୁଳୁଛି କି ଦେଖିଲା ମୁଁ ଦେଖେ ଟିକେ ଦେଖ, କିଛି ଦେଖେନ କାନଟା ଦେଖେନ।
हो गया।
ଓହୋ, ଗେଲୁ ଗେଲୁ ମୁତେ ଫୋନ ଅନେକ ଏଇ ଏଇ ଦେଖିଲୁ ନା, ଏଇଟା କଣ?
ଠାକୁର ବି ଟ୍ରାଭେଲ୍ କରି କରି ଥକି ଯାଉଥିବେ। ଇଏ ସବୁ କ'ଣ ଘରକୁ ଯିବ ନା କ'ଣ?
ଏଇଟା ଟିକେ ନାହିଁ।
ଘଣ୍ଟା ନାହିଁ, ଘଣ୍ଟା ନାହିଁ।
ଆଉ ଫଟେଇ ଦେବୁ ବଳିଆ ଭଳିଆ ଫଟୋ।
ଘଣ୍ଟାଟା ଆଉ ଘଣ୍ଟା ଭଳିଆ କିଛି ନବ ନା ଆଉ ତାକୁ ଗୋଟେ ନେଟୱାର୍କ।
ଏଇ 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 ଦେଖିଲୁ ନା, ଦେଖିଲୁ ନା ଜଗା କେମିତି ହଲୁଛି ଦେଖେ। ନୋ କରୁନ। ଏଇ ଦେଖ, ଏଇ ଦେଖ, ଦେଖ, ଏଇ ଦେଖ, ଏଇ।
ଚିଡ଼େଇଲା ଭଳିଆ।
ସବୁ ଲୁଚେଇ କେଡ଼େ ଚାଲାକି।
ଜେଜେ କହୁନି, ଜେଜେ କହୁଛି।
ଫଟୋକୁ ଦେଖେଇଲି, ଫଟୋକୁ ନେଲା, ବାପା କରିଲା, ଫଟୋକୁ ନେଲା, ବାପା କରିଲା। ତ ଜେଜେଙ୍କୁ ଦେଖେ, ମୁଁ ଜେଜେ କହିଦେଲି ମା ମା ମା।
ଆଉଥରେ ବାପା ତା କାନରେ ଟିକେ ଲାଗିଲେ, କାନରେ।
ଏଇ କାନ ଫୁଡୁଛି କିଲୋ? ମୋ କାନ ଏଇ ଦେଖେ ଫୁଡିଛି। ଏଇ ଏଇ ଦେଖ, ଏଇଟା ମୁଁ ନାଇଁ, ଏଇ କାନ ନାଇଁ।
No.
ଏଇ କାନ, ଏଇ କାନ ନାଇଁ। କି ନା ଦେ। ମୁଁ ଆଜି ବହୁତ ଖୁସି। ମୋ ପୁଅ, ବୋହୂ, ମୋ ସମୁଦି, ମୋ ଗେହ୍ଲି ନାତୁଣୀ ଆଜି ବହୁତ ଦିନ ପରେ ପାଇଛି। ଏଇ ଶୁଣ, ଏଇଠି
ବାବା। ବହୁତ ସବୁ ସବସ୍କ୍ରାଇବର କହିଥିଲେ ଯାଇକି ବାପାଙ୍କ ସାଙ୍ଗରେ କଥା ହେବାକୁ। କୁହନ୍ତୁ ଆପଣ।
ହଁ। ଆଉ ଆମ ପୁତୁରାର ବ୍ରତଘର, ଆଉ ମୋ ଗେହ୍ଲି ବୋହୂ, ମୋ ପୁଅ ସବୁ ଆସିଛନ୍ତି ଦିଲ୍ଲୀରୁ। ଆଜି ଯାତ୍ରା ହେଉଛି କଟକ 42 ମୌଜା। ଆଉ ସବୁ ଯାତ୍ରା ଦେଖିବେ। ଆଜି ନାଟକ ହେଉଛି ତୋ ବିନା ମୁଁ ଅଧା ଅଧା। ସେଥିରେ ମୋର ଗୋଟେ ଭିଲିଆନ ଚରିତ୍ର। ଆଉ ସବୁ ଦେଖିବା ପାଇଁ ଆସିଛନ୍ତି। ତାପରେ ଗାଁକୁ ଯିବେ।
ସବସ୍କ୍ରାଇବର ମାନେ ବି ଦେଖିବେ ଆଜି।
ଆଜି ସବୁ ଏତିକି ଆମର ମୋ ବୋହୂର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଆଜି ଦେଖିବେ। ଆଉ ଆମେ ତ ପାଖରେ ଯଦି ରହିଥାନ୍ତୁ, କେତେ ବ୍ଲଗ୍ ସବୁଦିନେ ନୂଆ ନୂଆ ବ୍ଲଗ୍ ସବୁ ତିଆରି ହୁଅନ୍ତା ମୋର। କେତେ ସୁନ୍ଦର ସୁନ୍ଦର କଥା ଆଉ କେତେ ସୁନ୍ଦର ସୁନ୍ଦର ସଂଳାପ ବି ଆମେ ବ୍ଲଗ୍ସରେ ଦିଅନ୍ତୁ। ତଥାପି ଆଜି ଗୋଟେ ସଂଳାପ,
ଗୋଟେ ଡାଇଲଗ।
ସଂଳାପ ହେଉଛି, ମଣିଷକୁ ଯୁଗ ତିଆରି କରିନି ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳିଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳିଯୁଗକୁ ସତ୍ୟଯୁଗ ଠାରୁ ଭଲ ବୋଲି କହିବା? କଳିଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦ ପାଠ କରୁନି, ଗୀତା ପଢୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ନିଜ କର୍ମ କରିବାକୁ ପଛେଇ ଯାଉଛି।
ସେଇଥିପାଇଁ କଳିଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଏଇ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କୀ ଅବତାର ଧାରଣ କରିବେ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କୀ ବେଶରେ ମ୍ଲେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। ଯାଉ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ବଢ଼ିଆ ହେଇଛି।
ଏତିକି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଭୁଲିବେନି।
ସେୟାର କରିବେ,
ଜୟ ଜଗନ୍ନାଥ।
ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ ସବୁ।
ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ଯେତେ ଦିନ ରହିବେ, ଆମେ ନୂଆ ନୂଆ ବ୍ଲଗ ସବୁ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖିବାର ସୁଯୋଗ ଦେବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ତାଙ୍କ ଚକ୍ରବାଡ଼ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଉଲ୍ଲାସ ଭାଇ, ହ୍ୟାଲୋ କରିଦିଅ।
ଉଲ୍ଲାସ, ଟିକେ କହ।
ବଢ଼ିଆ କହ।
ଉଲ୍ଲାସ ଭାଇ, ଗୋଟେ ଡାଇଲଗ ମାରି।
ହୁଁ। ଶୋଇପଡ଼ିଛି ବୋଧେ ବିକି, ଶୋଇପଡ଼ିଛି। ବିକି ନାହିଁ କି ଏଠି?